ନମସ୍କାର ଫ୍ରେଣ୍ଡ, ମୁଁ ପରିତୋଷ, ପ୍ରାଉଡ ଓଡ଼ିଶା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କି ଯେଉଁ ପିଏମ୍ କିଷାନ ଟଙ୍କା 14ତମ କିସ୍ତି ଜୁଲାଇ ଶେଷ ସୁଦ୍ଧା ଆସିବାର ସୂଚନା ମିଳୁଛି, ତ ତାରି ବିଷୟରେ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ଯେଉଁ 14ତମ କିସ୍ତି ଆପଣଙ୍କର ପିଏମ୍ କିଷାନ ଆପଣଙ୍କ ଆକାଉଣ୍ଟକୁ ଆସିବ କି ନାହିଁ, ସେଇଟା ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଜଣାଇଦେବି କି ଯେହେତୁ ଆପଣ ପିଏମ୍ କିଷାନ ଟଙ୍କାଟି 2000 ଲେଖାଏଁ କରି ଆପଣ ବର୍ଷକୁ 3 ଥର ପାଇ ଆସୁଛନ୍ତି, ତ 13ତମ କିସ୍ତି ତ ପାଇ ଯାଇଥିଲେ, ବାକି 14 ନମ୍ବର କିସ୍ତି ଯୋଉ ମିଳିବାର ଅଛି, ତ ସେଇଟା ଆପଣ ପାଇବେ କି ନାହିଁ, ସେଇଟା ଜାଣିବା ପାଇଁ ଆପଣ କଣ କରିବେ ନା, ଆମର କ୍ରୋମ୍ ବ୍ରାଉଜରକୁ ଓପେନ କରିକି ଆପଣ ନିଜେ ଘରେ ବସି ମୋବାଇଲରେ ବି ଦେଖିପାରିବେ। ଠିକ ଅଛି? ତ କେମିତି ଦେଖିବେ, କେମିତି ଚେକ୍ କରିବେ, ସେଇ ବିଷୟରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଜଣେଇଦେବି। ତ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାକି ପ୍ରଥମ ଭିଡ଼ିଓ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଯିବା ଆମର କ୍ରୋମ୍ ବ୍ରାଉଜରକୁ। ଦେଖନ୍ତୁ, ଏଠି ସର୍ଚ୍ଚ କରିବେ ପିଏମ୍ କିଷାନ। ପିଏମ୍ କିଷାନ, ପ୍ରଥମେ ଯୋଉ ଉପରେ ଲିଙ୍କଟି ଆସୁଛି, pmkisan.gov.in, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଯିବେ, ଦେଖନ୍ତୁ, ଆପଣଙ୍କର ଷ୍ଟାଟସଟି ଚେକ୍ କରିବେ। ତ ଏଠି ନୋ your status, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ ନମ୍ବରଟି ମାଗୁଛି। ଠିକ ଅଛି? ତ ରେଜିଷ୍ଟ୍ରେସନ ନମ୍ବରଟି କୋଉଠି ପାଇବେ ବା କେମିତି ପାଇବେ, ସେଟା ମୁଁ ଜଣାଉଛି। ତ ଦେଖନ୍ତୁ, ନୋ your registration number, ତା ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବରଟି ଥିବ, ତାହେଲେ ଆପଣ ଦେଇପାରିବେ। ଯଦି ନ ଅଛି, ତାହେଲେ ଆପଣ ଏଠି ଦେଇପାରିବେ। ତ ଦେଖନ୍ତୁ, ମୁଁ ଏଠି ଦେଇଦଉଛି। ଆଧାର ଦ୍ୱାରା ବି ଆପଣ ଚେକ୍ କରିପାରିବେ। ତ ଏଠି ଦିଟା ଅପସନ ରହୁଛି, ମୋବାଇଲ ନମ୍ବର ଏବଂ ଆଧାର ନମ୍ବର। ତ ମୁଁ ଆଧାରରେ ଚେକ୍ କରୁଛି। କ୍ୟାପଚାଟିକୁ ଫିଲ୍ କରିଦେବେ। କ୍ୟାପଚାଟିକୁ ଫିଲ୍ କରିବେ। ଫିଲ୍ କଲା ପରେ ଗେଟ୍ ମୋବାଇଲ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, OTP send to your Aadhaar registered mobile number। ତ ଯେଉଁ ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବର, ସେଠିକି OTP ଯିବ। OTP ଗଲା ପରେ ଆପଣ ଫିଲ୍ଅପ୍ କରିଦେବେ। OTP ଟି ଆସିଛି। ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଠି ତାଙ୍କର ନାମ ଆସିଲା, ରେଜିଷ୍ଟ୍ରେସନ ନମ୍ବର। ଏଇ ଯୋଉ ରେଜିଷ୍ଟ୍ରେସନ ନମ୍ବରଟିକୁ ଆପଣ କପି କରିନେବେ। କପି କଲା ପରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଦେଖନ୍ତୁ, ପୁଣି ଯାଇ ନୋ your status ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରେଜିଷ୍ଟ୍ରେସନ ନମ୍ବରଟିକୁ ଯୋଉ କପି କରିଥିଲେ, ତାକୁ ଏଠି ପେଷ୍ଟ କରିଦେବେ। ତାପରେ କ୍ୟାପଚାଟିକୁ ଫିଲ୍ କରିଦେବେ। କ୍ୟାପଚାଟିକୁ ଫିଲ୍ କରିବା। କ୍ୟାପଚା ଫିଲ୍ କଲା ପରେ କ୍ୟାପଚା ଫିଲ୍ କଲେ ତାପରେ ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ତାଙ୍କର ରେଜିଷ୍ଟ୍ରେସନ ନମ୍ବର ଆସିଲା, ନାଁ ଆସିଲା, ମୋବାଇଲ ନମ୍ବର ମଧ୍ୟ ଆସିଲା। ଏଠି ତାଙ୍କର 13ତମ କିସ୍ତି ସେ ଅଲରେଡି ପାଇଯାଇଛନ୍ତି। ତ ଯଦି ଆପଣଙ୍କର ଏଠି FTO proceed ଜାଗାରେ ନଥିବ, ତାହେଲେ ଆପଣଙ୍କର ପଇସାଟି ମିଳିବ ନାହିଁ। ତ ଧ୍ୟାନ ଦିଅନ୍ତୁ, ଏଠି ଡିଟେଲ୍ସ ଦେଖିଦିଅନ୍ତୁ। ଦେଖନ୍ତୁ, ଲ୍ୟାଣ୍ଡ ସିଡିଂ ଏଲିଜିବିଲିଟି ଷ୍ଟାଟସ୍ ଉପରେ ଯେଉଁ ଏରରଟି ଅଛି, ତାକୁ କ୍ଲିକ୍ କରିବେ। ଲ୍ୟାଣ୍ଡ ସିଡିଂ ୟାଙ୍କର ସବୁ ଠିକ ଠାକ ଅଛି, eKYC ବି ଠିକ ଅଛି, ଆଧାର ବ୍ୟାଙ୍କ ସିଡିଂ ବି ୟେସ୍ ଅଛି। ତ KYC କୋଉ ଡେଟ୍ରେ କରିଥିଲେ, ସେଇଟା ବି ଦେଖାଉଛି। ଆଉ ଯଦି ଆପଣଙ୍କର ଏଇ FTO ପ୍ରୋସିଡଟି ନ ଅଛି କି ଆପଣଙ୍କ ଉପରେ ଯେଉଁ ଷ୍ଟାଟସରେ କିଛି ବି ନଥିବ, ତାହେଲେ ଆପଣ 14 ନମ୍ବର କିସ୍ତି ଟଙ୍କା ପାଇବେ ନାହିଁ। ତେଣୁ ଧ୍ୟାନ ଦିଅନ୍ତୁ, ଏଇ ଏଇଗୁଡ଼ାକୁ land seeding, eKYC, Aadhaar bank account seeding status ସବୁଗୁଡ଼ା check କରନ୍ତୁ। ଏବଂ FTO proceed main ଯେଉଁ ପଏଣ୍ଟ ରହୁଛି, FTO proceed, ଏଇଟା ୟେସ୍ ରହିବା ଦରକାର। ତ ସେଇଗୁଡ଼ାକୁ ଧ୍ୟାନ ଦେବେ, ଠିକ୍ ଅଛି। ଏଇଭଳି ଭାବରେ ଆପଣ ନିଜ ମୋବାଇଲରେ ମଧ୍ୟ ଚେକ୍ କରିପାରିବେ, ତେଣୁ ଅସୁବିଧା କିଛି ନାହିଁ। ତ ଆଜିର ଭିଡ଼ିଓରେ ଆପଣଙ୍କୁ ଜଣାଇଦେଲି କି କେମିତି ଆପଣ ଆପଣଙ୍କ ଷ୍ଟାଟସଟିକୁ ଚେକ୍ କରି ଯଦି କିଛି ଭୁଲ ଅଛି ତ ଆପଣ ଜାଣିପାରିବେ। ଯଦି ଆପଣଙ୍କର ପ୍ରୋବ୍ଲେମ ଆପଣ ଚେକ୍ କରିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଆପଣଙ୍କର ଡିଟେଲ୍ସ ସେଣ୍ଡ କରନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଇପାରିବି। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଜୟ ଜଗନ୍ନାଥ, ନମସ୍କାର।